ପିଲାମାନେ, ଆଜି ଆସ ସୁନ୍ଦର ଗପଟିଏ ଶୁଣିବା। ଶୁଣିକି ମନେ ରଖିବା, ନିଜେ ବି କହିବା। ଗପ ଶେଷରେ କିଛି ପ୍ରଶ୍ନର ଉତ୍ତର ଦେବା। ହେଲେ ସେ ଗପର ନାଁ କ'ଣ ଜାଣିଛ? ସେ ଗପର ନାଁ ହେଉଛି କଙ୍କଡ଼ା ଓ ବଗ ଗପ। ଚାଲ ଚାଲ, ଗପଟି ଶୁଣିବା ଚାଲ। ଗୋଟିଏ ପୋଖରୀ ଥିଲା। ପୋଖରୀ କୂଳରେ ବଗଟିଏ ବସିଥିଲା। ବଗଟି ବୁଢ଼ା ହେଇଗଲାଣି, ଆଉ ସେ ମାଛ କଙ୍କଡ଼ା ଶିକାର କରିପାରୁନି କି ଖାଇପାରୁନି। କେତେ ଦିନ ରହିବ?
ଭୋକରେ।
ମରିଯିବନି? ସହଜରେ କିପରି ଶିକାର ପାଇବ, ବଗ ଉପାୟଟିଏ ଚିନ୍ତା କଲା। ପୋଖରୀ କୂଳରେ ମିଛରେ ଦୁଃଖରେ ବସିଲା। ମାଛ କଙ୍କଡ଼ା ତାକୁ ଦେଖି ପଚାରିଲେ, "ବଗ ଭାଇ, କାହିଁକି ଏମିତି ମନ ଦୁଃଖରେ ବସିଛ?" ବଗ କହିଲା, "ତୁମମାନଙ୍କ କଥା ମୁଁ ଭାବି ଦୁଃଖରେ ଅଛି। ଆଗକୁ ଆଉ ବର୍ଷା ହବନି, ପୋଖରୀ ଶୁଖିଯିବ, ତୁମେମାନେ ସବୁ ମରିଯିବ। ସେଥିପାଇଁ ମୁଁ ତୁମ କଥା ଭାବି ଭାବି ଦୁଃଖରେ ବସିଛି। ତମେ ଯଦି କିଛି ନ ଭାବିବ, ମୋତେ ବିଶ୍ୱାସ କରିବ, ମୁଁ ତୁମକୁ ନେଇ ବଡ଼ ଗୋଟେ ପୋଖରୀରେ ଛାଡ଼ିଦେବି।" ବଗ କଥାରେ ସମସ୍ତେ ରାଜି ହୋଇଗଲେ। ବଗ ଥଣ୍ଟରେ ଜଣକୁ ଜଣକୁ ନେଉଥିଲା। ଏଥର କଙ୍କଡ଼ାର ପାଳି ପଡ଼ିଲା। ବଗ କଙ୍କଡ଼ାକୁ ନେଇ ଗୋଟିଏ ପଥର ଚାଞ୍ଚରା ପାଖକୁ ଗଲା। କଙ୍କଡ଼ା ଦୂରରୁ ମାଛ କଣ୍ଟା ଦେଖି ତାର ସନ୍ଦେହ ହେଲା, ବଗ ସମସ୍ତଙ୍କୁ ଆଣି ଏଠି ଖାଉଛି। କଙ୍କଡ଼ା ରାଗିଗଲା, ରାଗିକି ପୁରା ପାଚିଗଲା। କଙ୍କଡ଼ା ତାର ବୁଢ଼ା ଗୋଡ଼ରେ ବଗର ବେକକୁ କାମୁଡ଼ି ଦେଲା। ବଗ ମରିଗଲା। ଗପଟି ଶୁଣିଲ ନା? କେମିତି ଲାଗିଲା? ଭଲ ଲାଗିଲା ନା? ଏଥର ଆସ କିଛି ପ୍ରଶ୍ନର ଉତ୍ତର ଦେବା। ଗପରେ କିଏ କିଏ ସବୁ ଥିଲେ? ବଗ, କଙ୍କଡ଼ା, ମାଛ, ନାଇଁ? ବୁଢ଼ା ବଗ କେଉଁ ଉପାୟ ପାଞ୍ଚିଲା? ବୁଢ଼ା ବଗ ପୋଖରୀର ମାଛ କଙ୍କଡ଼ାକୁ ସହଜରେ କିପରି ଶିକାର କରିପାରିବ, ସେଇ ଉପାୟ ପାଞ୍ଚିଲା। ବଗ ମାଛମାନଙ୍କୁ କେଉଁଠି ଖାଉଥିଲା? ବଗ ମାଛମାନଙ୍କୁ ପଥର ଚାଞ୍ଚରା ପାଖକୁ ନେଇ ଖାଉଥିଲା। କଙ୍କଡ଼ା ନିଜକୁ କିପରି ବଞ୍ଚାଇଲା? କଙ୍କଡ଼ା ତାର ବୁଢ଼ା ଗୋଡ଼ରେ ବଗର ବେକକୁ କାମୁଡ଼ି ଦେଇ ନିଜକୁ ବଞ୍ଚେଇଲା। ପିଲାମାନେ, ଆମେ ତ ଗପ ଶୁଣିଲେ, ଗପ କହିଲେ, ପ୍ରଶ୍ନର ଉତ୍ତର ବି ଦେଲେ। ହଁ ପିଲାମାନେ, ତୁମେ ଯଦି ଏମିତି ନୂଆ ନୂଆ ଗପ ଶୁଣିବା ପାଇଁ ଚାହୁଁଥାଅ, ତାହେଲେ ଆମ ଅନ୍ୱେଷା ମ୍ୟୁଜିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତୁମେମାନଙ୍କ ପାଖକୁ ଏମିତି ନୂଆ ନୂଆ ଗପ, ଗୀତ ଆଉ ଢଗ ଢମାଳିର ଭିଡ଼ିଓ ସବୁ ଆସିଯିବ। ଆଜି ପାଇଁ ଏତିକି ରହୁଛି। Bye bye.